ରାଉରକେଲା ସହରର ବିଭିନ୍ନ ସ୍ଥାନରୁ ଦୈନିକ ସଂଗ୍ରହ ହେଉଥିବା ଅଳିଆ ଆବର୍ଜନାକୁ ଏୟାରପୋର୍ଟ, ବିପିୟୁଟି ଓ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍ ନିକଟ ପଡ଼ିଆରେ ଗଦା କରାଯାଉଛି। ଦୈନିକ ରାଉରକେଲା ସହରରୁ ସଂଗ୍ରହ ହେଉଥିବା 25 ଟ୍ରକ୍ରୁ 30 ଟ୍ରକ୍ ଅଳିଆ ଆବର୍ଜନା ଖୋଲା ପଡ଼ିଆରେ ଗଦା କରାଯାଉଥିବାରୁ ପୂର୍ତ୍ତି ଗନ୍ଧମୟ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ଦୁର୍ଗନ୍ଧ ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି। ରାଉରକେଲା ସହର ବାହାରକୁ ଆବର୍ଜନା ଡମ୍ପିଂୟାର୍ଡ ସ୍ଥାନାନ୍ତରିତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଡମ୍ପିଂୟାର୍ଡ ସ୍ଥାନାନ୍ତରିତ କରାଯାଉନଥିବା ଅଭିଯୋଗ ହେଉଛି। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରର ମ୍ୟାଚ୍ ଅନୁଷ୍ଠିତ ହେଉଥିବାରୁ ଷ୍ଟାଡିୟମ ନିକଟରେ ଥିବା ଡମ୍ପିଂୟାର୍ଡ ତୁରନ୍ତ ସହର ବାହାରକୁ ସ୍ଥାନାନ୍ତରିତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଆସୁଛନ୍ତି। ରାଉରକେଲା ସହର ବର୍ତ୍ତମାନ ଅଳିଆ ଗଦାରେ ପରିଣତ ହୋଇଛି। ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ ବାହାରେ ଗଦା ଯାଉଛି କୁଢ଼ କୁଢ଼ ଅଳିଆ, ଯାହା ଖେଳାଳି ଏବଂ ବାହାରୁ ଆସୁଥିବା ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି କରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ରାଉରକେଲା ରିପୋର୍ଟର ଅବନୀ। ଅବନୀ, ଇଏ କ'ଣ ରହିଛି ଦୃଶ୍ୟ ଯେ ରାଉରକେଲା ସହର ବର୍ତ୍ତମାନ ଅଳିଆ ଗଦାରେ ପରିଣତ ହୋଇଛି ଏବଂ ବିଶ୍ୱର ଯେଉଁ ରହିଛି ସର୍ବବୃହତ୍ ହକି ଷ୍ଟାଡିୟମ ତା ବାହାରେ ମଧ୍ୟ କୁଢ଼ କୁଢ଼ ଅଳିଆ, ଏହାକୁ ନେଇ କ'ଣ ରହିଛି ଅଧିକ ସୂଚନା ଅବନୀ?
ଅଲୌକିକ, ଦେଖନ୍ତୁ, ରାଉରକେଲା ସହରର ଯେଉଁଠି ଆପଣଙ୍କର ମଧ୍ୟସ୍ଥଳ ଯଦି କହିବା, ତାହେଲେ ଯେଉଁଠି ଆପଣ ହକି ଷ୍ଟାଡିୟମ୍ ରହିଛି, ଏୟାରପୋର୍ଟ ରହିଛି, ବିପିୟୁଟି ରହିଛି, ସେ ପାଖରେ ଯେଉଁ ପଡ଼ିଆଟି ଅଛି, ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା ତାହେଲେ ଏଇ ହେଉଛି ସେ ସ୍ଥାନ, ଯେଉଁ ସ୍ଥାନରେ ଦୈନିକ ଆପଣଙ୍କର 120 ମେଟ୍ରିକ୍ ଟନ୍ରୁ 130 ମେଟ୍ରିକ୍ ଟନ୍ ଅଳିଆ ଆବର୍ଜନା ଗଦା କରାଯାଉଛି। 25ରୁ 30 ଟ୍ରକ୍ ଅଳିଆ ଆପଣଙ୍କର ଏଠି ଗଦା କରାଯାଉଛି ଏବଂ ଯେହେତୁ ଏ ଅଞ୍ଚଳରେ ଅଳିଆ ଆବର୍ଜନା ଗଦା କରାଯାଉଛି, ଗୋଟେ ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହେଉଛି ଏବଂ ଦୁର୍ଗନ୍ଧ ହେଉଛି। ଯେଉଁ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଅଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବଂ ଯେହେତୁ ନିକଟରେ ଏୟାରପୋର୍ଟ ରହିଛି, ନିକଟରେ ବିପିୟୁଟି ରହିଛି, ନିକଟରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ୍ ରହିଛି, ତେଣୁ ଏହାକୁ ସ୍ଥାନାନ୍ତରିତ କରିବା ପାଇଁ ରାଉରକେଲା ବାହାରକୁ ନେବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କର ଦାବି ହେଉଛି। ଏବଂ ଆପଣଙ୍କର ଦାବି ପରେ ରାଉରକେଲା ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ତର୍କରା ନିକଟକୁ ଏଇ ଯେଉଁ ଡମ୍ପିଂ ୟାର୍ଡ଼ଟି ରହିଛି ୟାକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ହେଇଛି। ଯେଉଁ 3 ଏକର ଜମି ଅଛି ତର୍କରା ନିକଟରେ ଚିହ୍ନଟ କରାଯାଇଛି, ସେଠିକି ସ୍ଥାନାନ୍ତରିତ କରାଯିବ। ଏବଂ ଏଠି ଯେଉଁ ଆବର୍ଜନା ଗଦା ହେଇଥିଲା ସେଥିରୁ 2 ଲକ୍ଷ ଟନ୍ ଆବର୍ଜନାକୁ ଜୈବ ଖତ ମଧ୍ୟ କରାଯାଇଥିବା ଯାହା ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଉଛି। ଅନ୍ୟପକ୍ଷରେ ଯେହେତୁ ଏଠି ଆବର୍ଜନା ଗଦା କରାଯାଉଛି, ପ୍ରଦୂଷଣ ହେଉଛି, ତେଣୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ପକ୍ଷରୁ ମଧ୍ୟ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ଏଠି ଆବର୍ଜନା ଗଦା ନ କରିବା ପାଇଁ ମଧ୍ୟ ଚିଠି କରାଯାଇଛି। ତେଣୁ ଯେତେବେଳେ ସ୍ଥାନୀୟ ବାସିନ୍ଦାଙ୍କର ଦାବି ହେଇଛି, ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷ ବର୍ତ୍ତମାନ ଏଇ ଯେଉଁ ଆବର୍ଜନା ଗଦା କରୁଛନ୍ତି ଏହାକୁ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କର ହେଉଛି ଯଦି 15 ଦିନ ଭିତରେ ଏହାକୁ ସ୍ଥାନାନ୍ତରିତ କରା ନଯାଏ
ସ୍ଥାନାନ୍ତରିତ କରିବା ପାଇଁ ତ ନିଷ୍ପତ୍ତି ନିଆଯାଇଛି, କିନ୍ତୁ କେତେ ଦିନ ମଧ୍ୟରେ ସ୍ଥାନାନ୍ତର କରାଯାଉଛି ଏବଂ କ'ଣ ନିଷ୍ପତ୍ତି ନେଉଛି ମହାନଗର ନିଗମ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ମହାପାତ୍ର, ଆମ ସହିତ ରାଉରକେଲା ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ ବିଷୟରେ।